ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ବାବୁସାନ ମହାନ୍ତିଙ୍କ ନୂଆ ଓଡ଼ିଆ ଫିଲ୍ମର ଟାଇଟେଲ୍ ଆସନ୍ତା ଜୁଲାଇ ମାସ 16 ତାରିଖ ଦିନ ଘୋଷଣା ହେବାକୁ ଯାଉଅଛି। ଦର୍ଶକ ବନ୍ଧୁ, ଯାହା ସୂଚନା ମିଳିଛି, ବାବୁସାନ ମହାନ୍ତିଙ୍କ ଆଗାମୀ ନୂଆ ଓଡ଼ିଆ ଫିଲ୍ମର ଟାଇଟେଲ୍ ହେବାକୁ ଯାଉଛି ନବଗୁଞ୍ଜର। ଏହି ଫିଲ୍ମଟିକୁ ଦୁଇଟି ଭାଷାରେ ରିଲିଜ୍ କରାଯିବ। ପ୍ରଥମେ ଏହାକୁ ଓଡ଼ିଆ ଏବଂ ପରେ ଏହାକୁ ହିନ୍ଦୀ ଭାଷାରେ ରିଲିଜ୍ କରାଯିବ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଏହି ଫିଲ୍ମରେ ବାବୁସାନ ମହାନ୍ତି ଗୋଟିଏ ପୌରାଣିକ ଚରିତ୍ରରେ ଅଭିନୟ କରୁଥିବାର ଦର୍ଶକ ଦେଖିବାକୁ ପାଇବେ। ଏହା ସହିତ ଏହି ଫିଲ୍ମରେ ଅନେକ ବଲିଉଡ଼ ଅଭିନେତା ଅଭିନୟ କରୁଥିବାର ଦର୍ଶକ ଦେଖିବାକୁ ପାଇବେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ବାବୁସାନ ମହାନ୍ତି ଏହି ଫିଲ୍ମ ପାଇଁ ବହୁତ ପରିଶ୍ରମ କରିଛନ୍ତି। ପାଖାପାଖି ଏହି ଫିଲ୍ମଟିକୁ 3 ବର୍ଷ ପର୍ଯ୍ୟନ୍ତ ସୁଟିଂ କରାଯିବାର ସୂଚନା ରହିଛି। ଦର୍ଶକ ବନ୍ଧୁ, ଏହି ଫିଲ୍ମରେ ବାବୁସାନ ମହାନ୍ତି ପାଖାପାଖି 10 କୋଟି ଟଙ୍କାର ବଜେଟ୍ ରଖିଛନ୍ତି। ଏହି ଫିଲ୍ମର ସଙ୍ଗୀତ ନିର୍ଦ୍ଦେଶନାର ଦାୟିତ୍ୱ ନେବାକୁ ଯାଉଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସବୁଠୁ ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ଏବଂ ଏହି ଫିଲ୍ମଟିକୁ ନିର୍ଦ୍ଦେଶନାର ଦାୟିତ୍ୱ ନେବାକୁ ଯାଉଛନ୍ତି ଚିନ୍ମୟ ଦାସ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଜୁଲାଇ 16 ତାରିଖ ଦିନ ଏହି ଫିଲ୍ମର ଟାଇଟଲକୁ ଘୋଷଣା କରାଯିବ। ଏହି ଫିଲ୍ମରେ କେଉଁ ଅଭିନେତ୍ରୀ ନାୟିକା ଭାବରେ ଅଭିନୟ କରିବେ, ଏ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ଯାହା ସୂଚନା ମିଳିଛି, ଏହି ଫିଲ୍ମରେ ଜଣେ ବଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ ବାବୁସାନ ମହାନ୍ତିଙ୍କ ସହିତ ଅଭିନୟ କରିବାର ସମ୍ଭାବନା ରହିଛି। ଏହା ସହିତ ଓଡ଼ିଆ ଫିଲ୍ମର ମଧ୍ୟ ଦୁଇ ଜଣ ଅଭିନେତ୍ରୀ ଏହି ଫିଲ୍ମରେ ଅଭିନୟ କରିବାର ସୂଚନା ମିଳିଛି। କିନ୍ତୁ ଏ ପର୍ଯ୍ୟନ୍ତ କନଫର୍ମ ହୋଇନାହିଁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର କେଉଁ ଅଭିନେତ୍ରୀ ଏବଂ ଅଭିନେତାମାନେ ନବଗୁଞ୍ଜର ଫିଲ୍ମରେ ଅଭିନୟ କରିବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଗତ କିଛି ଦିନ ପୂର୍ବରୁ ବାବୁସାନ ମହାନ୍ତି ସୂଚନା ଦେଇଛନ୍ତି, ତାଙ୍କର ଆଗାମୀ ନୂଆ ଓଡ଼ିଆ ଫିଲ୍ମର ସୁଟିଂ ଅଗଷ୍ଟ ମାସରୁ ଆରମ୍ଭ କରାଯିବ। ବାବୁସାନ ମହାନ୍ତିଙ୍କ ନୂଆ ଓଡ଼ିଆ ଫିଲ୍ମର ସୁଟିଂ ପାଖାପାଖି 360 ଦିନ ପର୍ଯ୍ୟନ୍ତ ଚାଲିବ। ଏହି ଫିଲ୍ମଟିକୁ ଆସନ୍ତା ବର୍ଷ ଦୁର୍ଗା ପୂଜାକୁ ରିଲିଜ୍ କରିବା ପାଇଁ ବାବୁସାନ ମହାନ୍ତି ପ୍ଲାନିଂ କରିଛନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ବାବୁସାନ ମହାନ୍ତିଙ୍କ ନୂଆ ଓଡ଼ିଆ ଫିଲ୍ମ ନବଗୁଞ୍ଜର ବାବୁସାନ ମହାନ୍ତିଙ୍କ ସୁପରହିଟ୍ ଓଡ଼ିଆ ଫିଲ୍ମ ବୋଉ ବୁଟୁ ଭୂତର ରେକର୍ଡ଼ ଭାଙ୍ଗି ପାରିବ କି ଭାଙ୍ଗି ପାରିବ ନାହିଁ? ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହା ସହିତ ଦର୍ଶକ ବନ୍ଧୁ, ଆପଣମାନେ ପ୍ରତିଦିନ ଓଡ଼ିଆ ଫିଲ୍ମ ଏବଂ ସିରିଏଲ୍ ଦୁନିଆ ବିଷୟରେ ନୂଆ ନୂଆ ଖବର ଜାଣିବା ପାଇଁ ଆପଣମାନେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଅଲିଉଡ଼ ଗସିପ୍କୁ ସବସ୍କ୍ରାଇବ୍ କରନ୍ତୁ।